ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଯଶୋଦା ମାଙ୍କର ସବୁକିଛି ଅତୀତ କଥା ମନେ ପଡ଼ିଯାଉଛି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ସାମ୍ନାରେ ଅଖିଲକୁ ଦେଖୁଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏପଟେ ଅଖିଲକୁ ଦେଖିକି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ବିବାହ ବେଦୀରୁ ଉଠି ପଡ଼ୁଛନ୍ତି ଏବଂ ସେ ତାଙ୍କର ବିବାହ ବେଦୀକୁ ଏପଟେ ସେପଟେ ଫୋପଡ଼ା ଫୋପଡ଼ି କରୁଛନ୍ତି ଏବଂ ସେ ତାଙ୍କର ବିବାହ ବେଦୀକୁ ଭାଙ୍ଗି ଦେଉଛନ୍ତି। ବା ସେତିକିବେଳେ ଏପଟେ ଅଖିଲ ତାଙ୍କର ଯଶୋଦାଙ୍କର ଏପରି ରୂପ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ଅଖିଲ ତାଙ୍କର ଯଶୋଦା ମାଙ୍କ ହାତଟିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ତମର ମଧ୍ୟ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଆଉ ତମ ସାମ୍ନାରେ ତମର ଝିଅ ବସିଛି, ଆଉ ତମେ ଯଦି ଏ ବିବାହକୁ ଭାଙ୍ଗିବା ପାଇଁ ଚେଷ୍ଟା ବି କର ନା, ତାହେଲେ ତମର ଝିଅ ମୁଁ ତମରି ଆଖି ସାମ୍ନାରେ ଶେଷ କରିଦେବି। ଏମିତି କହିକି ଗୋଟେ ଅଖିଲ ତାଙ୍କ ଯଶୋଦା ମାଙ୍କୁ କହୁଛନ୍ତି। ବା ସେତିକିବେଳେ ବେଳେ ଯଶୋଦା ମା ତାଙ୍କୁ କହୁଛନ୍ତି, ତମେ ମୋତେ ଯଶୋଦା ବୋଲିକି କାହିଁକି ଡାକୁଛ? ଆଉ ଏମିତିରେ ମୁଁ କୋଉ ଯଶୋଦା ନୁହଁ, ଆଉ ମୁଁ ହେଉଛି ଜାନକୀ। ଏମିତି କହିକି ଗୋଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଅଖିଲକୁ। ବା ସେତିକିବେଳେ ବେଳେ ଅଖିଲ ତାଙ୍କର ଯଶୋଦା ମାଙ୍କର ଏପରି କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ଚିକି ତାଙ୍କର ଯଶୋଦା ମା ମୁହଁରୁ ଜାନକୀ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ତା ମାନେ ତମେ ହେଉଛ ମୋର ମା ଆଉ ତମେ ଏପର୍ଯ୍ୟନ୍ତ ବଞ୍ଚିଛ। ଏମିତି କହିକି ଗୋଟେ ଚିକି ତାଙ୍କର ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ବେଳେ ଅଖିଲ ତାଙ୍କର କହୁଛନ୍ତି, ତା ମାନେ ଏବେ ତମର ଅତୀତ କଥା ମନେ ପଡ଼ିଯାଇଛି ଆଉ ବହୁତ ହି ଭଲ ହେଲା, ଆଉ ଏବେ ବି କିଛି ଡେରି ହେଇଯାଇନି, ଆଉ ତମେ ମୋ ସହିତ ବିବାହ କର, ଆଉ ଏ ରାଇଚାନ୍ଦ ଗ୍ରୁପର ସବୁ କିଛି ସମ୍ପତ୍ତି ମୋ ନାଁକୁ ଆସିଗଲା ପରେ ମୁଁ ତମକୁ ଛାଡ଼ିଦେବି। ଏମିତି କହିକି ଗୋଟେ ଅଖିଲ ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଙ୍କୁ। ବା ସେତିକିବେଳେ ବେଳେ ଯଶୋଦା ମା ତାଙ୍କର କହୁଛନ୍ତି, ମୁଁ ତମକୁ କେବେ ହେଲେ ବି ବିବାହ କରିପାରିବିନି, ଆଉ ଏମିତିରେ ମୁଁ ତମକୁ ଚିହ୍ନିନି କି ଜାଣିନି, ଆଉ ତମେ ଯଦି ମୋ ସହିତ କିଛି ବି ଅଭଦ୍ରାମି କରିବା ପାଇଁ ଚେଷ୍ଟା ବି କରିଛ ନା, ତାହେଲେ ମୁଁ ତମକୁ ଜୀବନ ହିଁ ଶେଷ କରିଦେବି। ଏମିତି କହିକି ଗୋଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଅଖିଲକୁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ମଧ୍ୟ ସେଠାରେ ପହଞ୍ଚିବ ଏବଂ ରାମ ଏବଂ ଚିକି ମିଶିକି ଏବେ ଯଶୋଦା ମାଙ୍କୁ ବଞ୍ଚେଇବେ ଅଖିଲଙ୍କ କବଳରୁ? ଯଦି ସତରେ ରାମ ଏବଂ ଚିକି ମିଶିକି ଅଖିଲ କବଳରୁ ବଞ୍ଚାନ୍ତି ଏପଟେ ଯଶୋଦା ମାଙ୍କୁ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?